କଂଗ୍ରେସ କମିଟି ପକ୍ଷରୁ ବ୍ଲକ୍ ଅଫିସ ସମ୍ମୁଖରେ ପ୍ରତିବାଦ ସଭା। ବରଗଡ : ନେସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ବାରମ୍ବାର ଡକାଇ ହଇରାଣ କରିବା ଓ ଆନ୍ଦୋଳନରତ କଂଗ୍ରେସ ଦଳର ବରିଷ୍ଠ ନେତାମାନଙ୍କୁ ପୋଲିସ ଗୋଡ଼ାଇ ପିଟିବା, ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ଅଖିଳ ଭାରତୀୟ କଂଗ୍ରେସ କମିଟି ଅଫିସ ଭିତରେ ପୋଲିସ ପ୍ରବେଶ କରି ଦଳୀୟ ନେତାମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ବିରୁଦ୍ଧରେ ଆଜି ବରଗଡ଼ ବ୍ଲକ୍ ଅଫିସ ସମ୍ମୁଖରେ ବରଗଡ଼ ବ୍ଲକ୍ ଓ ନଗର କଂଗ୍ରେସ କମିଟି ପକ୍ଷରୁ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା।
ବ୍ୟବହାର କରି କରି ତାର ବିରୋଧରେ ଯେନ୍ମାନେ ଆୱାଜ ଉଠଉଛନ୍, ତାଙ୍କୁ ଦମନ କରବାର ଲାଗି ଚେଷ୍ଟା କରୁଛି।
ଗୋଟେ ଦେଶର ମେନ୍ ସମସ୍ୟା ହେଇଗଲାନ। କେଡ଼େ ବଡ଼ ବଡ଼ କଥା ମାନେ କହିକରି ପାର୍ଟି।
କେହି ନାଇନ। ସେଥିର୍ ଲାଗି ବୋଲେ ଖାଲି ଭାବୁଛେ ଇଏ ଏବଂ କେନ୍ତେ କରି ଇଏ ଗାନ୍ଧୀ ପରିବାର କେ ତାମାନେ ଅଲଗା ସେ ଲାଗି ଗୋଟେ ହେରାଲ୍ଡ ବୋଲିକିରି ଗୋଟେ ସମ୍ବାଦ ପେପର ଲାଗି। ବର୍ତ୍ତମାନ ସେଟା 1100 କି 1150 ଟଙ୍କା କଲା।
ସେମାନଙ୍କୁ ଦୁର୍ବ୍ୟବହାର, ସେମାନଙ୍କୁ ବ୍ୟବହାର କରୁଛେ ଅନ୍ୟାୟ ଭାବେ।
ବ୍ଲକ କଂଗ୍ରେସ ସଭାପତି ଅନନ୍ତ ତାଣ୍ଡିଙ୍କ ସଭାପତିତ୍ବରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ନେତୃମଣ୍ଡଳୀ କେନ୍ଦ୍ରର ବିଜେପି ସରକାରର ଦମନଲୀଳା ବିରୁଦ୍ଧରେ ଏକ ସ୍ୱରରେ କହିଥିଲେ।
ନିପନ କୁମାର ଦାସ, ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଠିଆ ହେଇଥିଲି ଏମଏଲଏ ପ୍ରାର୍ଥୀ ହିସାବରେ। ଆଜି ଏଣ୍ଟାୟାର ଭାରତବର୍ଷରେ ଜନସାଧାରଣ ବିରୋଧ କରୁଛନ୍, କାରଣ ଯେନ୍ ହିସାବରେ ବିଜେପି ସରକାର ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ମାନଙ୍କୁ ନେଇକରି ବିଭିନ୍ନ ରାଜନୈତିକ ଦଳ ଉପରେ ଯେନ୍ମାନେ କି ତାର ବିରୋଧରେ ଆୱାଜ ଉଠାଉଛନ୍, ତାଙ୍କୁ ଦବାବାର ଲାଗି ଚାହୁଁଛେ ନିଜର କବ୍ଜାକେ ନେଇକରି। ଯେନ୍ତା ଇଡି ହେଲା, ସିବିଆଇ ହେଲା, ଦିଲ୍ଲୀ ପୁଲିସ ହେଲା, ଏମାନଙ୍କୁ ଧରିକିରି ଯେନ୍ ପ୍ରକାରର ଦୁର୍ବ୍ୟବହାର କରାଯାଉଛି, ଯେନ୍ତାକି ଦିଲ୍ଲୀ ପୁଲିସ ବିନା କାରଣ ବଶତଃ ଯେନ୍ ଜାଗାରେ ଏମଏଲଏ, ଏମପି, ରିପ୍ରେଜେଣ୍ଟେଟିଭ ମାନେ ଥିଲେ, ଏଆଇସିସି ଅଫିସକେ ପଶିକିରି ଯେନ୍ ପ୍ରକାର ଦୁର୍ବ୍ୟବହାର କଲା, କାହାର ଇଙ୍ଗିତରେ? ଚୋର ଚଣ୍ଡାଲ କେହି ନାଇଁ ଥାଇ ସେ ଭିତରେ। ଆନ୍ଦୋଳନ ଯେନ୍ ମାନେ ଶାନ୍ତିପୂର୍ଣ୍ଣ ଭାବରେ ଏଆଇସିସି ଅଫିସ ଭିତରେ ଥିଲେ, ସେମାନେ ଯେନ୍ ଭାବରେ ଦିଲ୍ଲୀ ପୁଲିସ ଅତ୍ୟାଚାର କଲା, ତାହାକେ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଉ ଇଡି କେ ଯେନ୍ ହିସାବରେ, ସିବିଆଇ କେ ଯେନ୍ ହିସାବରେ ଆଜିକାଲି ବ୍ୟବହାର କରାଯାଉଛି ସରକାରୀ ଦଳ ତରଫରୁ, କେନ୍ଦ୍ର ସରକାର ତରଫରୁ, ସେଟାକେ ଦୃଢ଼ ଭାବରେ ନିନ୍ଦା କରୁଛୁ। କାରଣ ନେସନାଲ ହେରାଲ୍ଡ କେସ୍ରେ ବୁଝବାର କଥା, ମନି ଲେଣ୍ଡିଂ ଆକ୍ଟଟା ଯଦି କେନ୍ସି ପ୍ରଫିଟେବୁଲ ସଂସ୍ଥା କେ ମନି ଦିଆଯାଏ to gain profit, to certain for gain, ତାହେଲେ ଯାଇକରି ମନି ଲେଣ୍ଡିଂ ଆକ୍ଟ ଆସବା। ଯଦି ଜଣେକେ ବିନା ପ୍ରଫିଟ୍ରେ ଜଣେ ଜଣେ ପଇସା ଦେବା, ତାହେଲେ ସେଟା ମନି ଲେଣ୍ଡିଂ ଆକ୍ଟରେ ନାଇଁ ଆସେ। ସେଟାକେ ବିରୋଧ କରିକିରି ଆଜି ଇ ଆନ୍ଦୋଳନ, ଆଜି ଧାରଣା କରାଯାଇଛେ। ଆଗାମୀ ଦିନରେ ଯଦି ନାଇଁ ବୁଝବେ, ତାହେଲେ ସୁନିଶ୍ଚିତ ଭାବରେ ଆର୍ ଆଗାମୀ ଦିନରେ ଜନସାଧାରଣ ତାର ରୋଡ ରାସ୍ତାରେ ଜବାବ ଦେବେ। କାରଣ କାହାକେ ଜେଲ ଭରିକିରି, କାହାକେ ଅତ୍ୟାଚାର କରିକିରି ଏଇ ଯେ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଦ୍ୱାରା ଆୱାଜକେ ବନ୍ଦ କରାଯାଇ ନପାରେ। ଆର୍ ଆଗାମୀ ଦିନରେ ସୁନିଶ୍ଚିତ ଭାବରେ ପୂର୍ଣ୍ଣ ମାତ୍ରାରେ ବିରୋଧ କରାଯିବା ଏ ଜିନିଷକେ। ଆଉ ଯେନ୍ ପରିବାରରେ ଗୁଲି ଖାଇକିରି ଶହୀଦ ହେଇଛନ୍ ଦେଶର ଲାଗି, ଯେନ୍ ପରିବାରରେ ଇଂରେଜନୁ ମାଡ଼ ଖାଇଛନ୍, ଯେନ୍ ପରିବାରରେ ଇଂରେଜ ସାଙ୍ଗେ ଲଢ଼ିକରି ଜେଲ୍ ଯାଇଛନ୍, ସେମାନେ ସେ ପରିବାର, ସେ କଂଗ୍ରେସ ଦଳ, ସେ ଦଲକେ, ସେ ଲୋକମାନଙ୍କୁ, ସେ ଦଳର ଲୋକମାନଙ୍କୁ ଯଦି ଇଡି, ସିବିଆଇ ଲଗେଇକିରି ଜେଲ୍ ଭରିକିରି ଡରେଇ ଦେମି ବୋଲି ଭାବୁଛନ୍ ଇ କେନ୍ଦ୍ର ସରକାର, ତାହେଲେ ଭୁଲ ଭାବୁଛନ୍। ଆର୍ ସୁନିଶ୍ଚିତ ଭାବରେ ଜନସାଧାରଣକେ ଆଗାମୀ ଦିନରେ ଜନସାଧାରଣର ଆୱାଜ ଯେନ୍ ଭଳିଆ ଉଠା, ତାର ଆଉ ତୀବ୍ରତର ହେବା। ଏତ୍କି ଧନ୍ୟବାଦ।
କେନ୍ଦ୍ର ସରକାର କେବଳ ଭୂଇଁଆ ବୁଲାଇ ସମସ୍ତ କ୍ଷେତ୍ରରେ ଦେଶକୁ ଅବହେଳିତ କରି ରଖିଛନ୍ତି। ଆଜି ଦେଶର ଯୁବକ, ଛାତ୍ର, ମହିଳା, କୃଷକ, ଶ୍ରମିକ, ଚାକିରିଆ ସମସ୍ତେ ଏହି ସରକାର ଦ୍ୱାରା ପ୍ରତାରିତ। ଆଜି ସମଗ୍ର ଦେଶରେ ଅବହେଳିତ, ନିଷ୍ପେସିତ ଜନସାଧାରଣଙ୍କ ଆୱାଜ ଭାବରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ପୂର୍ବ ସଭାପତି ସାଂସଦ ରାହୁଲ ଗାନ୍ଧୀ ରାସ୍ତାରେ ଓହ୍ଲାଇ ଆନ୍ଦୋଳନ କରୁଥିବା ଯୋଗୁଁ ଜନସାଧାରଣରେ କଂଗ୍ରେସ ଦଳ ପ୍ରତି ଏକ ଅନ୍ତଃସ୍ରୋତ ସୃଷ୍ଟି ହେଉଥିବା ଲକ୍ଷ୍ୟ କରି କେନ୍ଦ୍ର ସରକାର ନେସନାଲ ହେରାଲ୍ଡ ଦୁର୍ନୀତି ନାମରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ତାଙ୍କ ପଛରେ ଲଗାଇ ଦେଇଛନ୍ତି। ଆଜି ସମଗ୍ର ଦେଶରେ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ହୁ ହୁ ହୋଇ ବଢ଼ୁଥିବା ବେଳେ ଜନ ଅସନ୍ତୋଷ ଭିତରେ କୁହୁଲୁଥିବା ଜାଣି ଓ ସେହି ଅସନ୍ତୋଷର ନେତୃତ୍ୱ ଧୀରେ ଧୀରେ ରାହୁଲ ଗାନ୍ଧୀଙ୍କ ହାତକୁ ଯାଉଥିବାର ଅନୁମାନ କରି ଏଇଭଳିଆ ତାଙ୍କୁ ହଇରାଣ କରାଯାଉଛି, ସେ ମଇଦାନ ଛାଡ଼ି ଘରେ ବସିଯିବେ ବୋଲି। କିନ୍ତୁ ରାହୁଲ ଗାନ୍ଧୀ ଏହାଦ୍ୱାରା ଆହୁରି ମଜବୁତ ହେବେ ଓ ଆଗକୁ ଲଢ଼େଇ ଆହୁରି ଶାଣିତ ହେବ ବୋଲି ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ କହିଥିଲେ। ଏହି ସଭାରେ ଜିଲ୍ଲା କଂଗ୍ରେସ କମିଟିର ପର୍ଯ୍ୟବେକ୍ଷକ ତଥା ଜିଲ୍ଲା କଂଗ୍ରେସ ଉପସଭାପତି ରବି ପଣ୍ଡା, ଗତ ନିର୍ବାଚନରେ ବରଗଡ଼ ବିଧାୟକ ପ୍ରାର୍ଥୀ ନିପନ ଦାସ, ପୂର୍ବ ଜିଲ୍ଲା କାର୍ଯ୍ୟକାରୀ ସଭାପତି ହରଦୀପ ସିଂ, ଆଇଏନ୍ଟିୟୁସି ଜିଲ୍ଲା ସଭାପତି ବ୍ରହ୍ମା ମହାକୁର, ପୂର୍ବ ଜିଲ୍ଲା ପରିଷଦ ସଦସ୍ୟ ଶୁଭେନ୍ଦୁ ସାହୁ, ମନୋହର ପ୍ରଧାନ, ପୂର୍ବ ଜିଲ୍ଲା ଯୁବ କଂଗ୍ରେସ ସଭାପତି ରତିରଞ୍ଜନ ପୂଜାରୀ, ଯୁବ କଂଗ୍ରେସ ସଭାପତି ସୁଶାନ୍ତ ସାହୁ, ବରିଷ୍ଠ ନେତା କୈଳାସ ସାହୁ, ନଗର କଂଗ୍ରେସ ସାଧାରଣ ସମ୍ପାଦକ ମହେଶ ଅଗ୍ରୱାଲ, ଉପସଭାପତି ଶେଖ ଅସଗର, ଦେବୁ ସ୍ୱାଇଁ, ରଜତ ପାତ୍ର, ଅମିତ ଆଚାର୍ଯ୍ୟ, ନୀଲିମା ଅଗ୍ରୱାଲ, ଗୋବିନ୍ଦ ମେହେର, ସୀମା କୁମ୍ଭାର, ବୃନ୍ଦାବନ କୁମ୍ଭାର, ପପୁ କୁମ୍ଭାର, ଜିଆଉଲ ହକ୍, ପ୍ରକାଶ ଭୁଏ, ସୁଶାନ୍ତ ପ୍ରଧାନ, ଅର୍ଜୁନ ଭୁଏଙ୍କ ସମେତ ବହୁ କଂଗ୍ରେସ ନେତା ଏହି ବିକ୍ଷୋଭରେ ସାମିଲ ଥିଲେ। ବରଗଡ଼ରୁ କୁନୁ ସ୍ୱାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, ଏସ୍ବି ନ୍ୟୁଜ୍।